ଠାକୁରଙ୍କର କର୍ମ ପାଇଁ ଯାହା ଆପଣମାନେ ଦାନ ଯିଏ କରିବେ, କଂସା, ଥାଳି, ଗରା, ଆପଣଙ୍କର ବାଲ୍ଟି କିଏ।
ତାକୁ ସେପଟକୁ ନେଇଯା, ସେପଟକୁ ନେଇଯା, ବଢ଼ିଆ ଭିଜୁଆଲ ଆସିବ।
ଦୀର୍ଘ ଦିନରୁ ଏ ମନ୍ଦିରଟି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। ଆମେ କେତେଜଣ ଗାଁର ସହଯୋଗରେ ବର୍ତ୍ତମାନ ତାକୁ ପୁନରୁଦ୍ଧାର କରି ଆମର ପ୍ରତିଷ୍ଠା ପର୍ଯ୍ୟନ୍ତ ନେଇ ଆସିଛୁ। ଯାହା ହଉ, ଗ୍ରାମବାସୀଙ୍କର ସହଯୋଗରେ ବହୁତ ସୁରୁଖୁରୁରେ ପୂର୍ଣ୍ଣାହୁତି ଆଜି ଦିଆଯିବ, ସେଟା ଭଲ ଭାବରେ ଚାଲିଛି।
ରଜତଗିରିନିଭं ଚାରୁଚନ୍ଦ୍ରାବତଂସଂ ରତ୍ନାକଳପୋଜଲାଙ୍ଗं ବରସମୁଖପରା ପ୍ରୀତିହସ୍तं ପ୍ରସନ୍ନଂ ପଦ୍ମାସୀनं ସମନ୍ତାସ୍ତୁତମରଗଣେ ବ୍ୟାଘ୍ରକୃତିं ବସାନାम्।
ଦୀର୍ଘ ଦିନ ଧରି ଏ ମନ୍ଦିର ପ୍ରତିଷ୍ଠା ହେଇପାରୁନଥିଲା।
କର୍ତ୍ତା କର୍ତ୍ତୀମାନେ ବର୍ତ୍ତମାନ ଅନ୍ନ ଖାଇପାରିବେନି।
ଯାହା ହଉ,
କର୍ତ୍ତା କର୍ତ୍ତୀମାନେ ବର୍ତ୍ତମାନ ଅନ୍ନ ଖାଇପାରିବେ ନାହିଁ।
ମନ୍ଦିରଟି ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ କାର୍ଯ୍ୟ କରାଚାଲିଛି। ବହୁତ ସୁରୁଖୁରୁରେ କାର୍ଯ୍ୟ ବି ଚାଲିଛି।
ଆମର ରାଧାନଗର ପାଟଣେଶ୍ୱରଙ୍କର ଆବିର୍ଭାବ ଏପର୍ଯ୍ୟନ୍ତ ସରିନାହିଁ ଏବଂ ଆବିର୍ଭାବ ହେବା ପାଇଁ ଆହୁରି ସମୟ ବାକି ଅଛି। ମୁଖ୍ୟ କଥା ହେଲା, ବହୁତ ଦିନ ହେଲା ମନ୍ଦିରଟି ଆମର ନିର୍ମାଣ ପାଇଁ ଆମେ ବହୁତ ଅପେକ୍ଷା କରିଥିଲୁ। ବୋଧ ହୁଏ ଠାକୁରଙ୍କର ସମୟ ହୋଇନଥିଲା ବୋଲି ଆମେ ନିର୍ମାଣ କରିପାରିନଥିଲୁ।